ନବଜାତ ଶିଶୁ ବହୁତ କୋମଳ ଥାଆନ୍ତି, ସେଇଥିପାଇଁ ତାଙ୍କ ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ସେମାନଙ୍କୁ ଥଣ୍ଡାରୁ ପ୍ରଥମେ ବଞ୍ଚାଇବାକୁ ପଡ଼ିବ। ଦୁଗ୍ଧପାନ ନିଶ୍ଚୟ କରିବା ଦରକାର। ଜନ୍ମ ହେବା ତୁରନ୍ତ ଯେତେ ଜଲ୍ଦି ହେଇପାରିବ ତାଙ୍କୁ ସ୍ତନ୍ୟପାନ କରାନ୍ତୁ। ତା ସହିତ ଶୀତରୁ ବଞ୍ଚିବା ପାଇଁ ଭଲକି ଘୋଡ଼େଇ ରଖିବେ ଆଉ ଟୀକାକରଣ ମଧ୍ୟ କରିବା ନିହାତି ଆବଶ୍ୟକ, ଯାହାକି ତାକୁ ମାରାତ୍ମକ ରୋଗରୁ ବଞ୍ଚିତ କରିପାରିବ। ସାଧାରଣତଃ ପ୍ରତି ଛୁଆକୁ ପ୍ରତି 2-2 ଘଣ୍ଟା ଗେପ୍ରେ ଦୁଗ୍ଧପାନ କରେଇବେ। ଯଦି ତାକୁ କ୍ଷୀର 2-2 ଘଣ୍ଟା ନ ଦେବା, ସେ ଅସୁସ୍ଥ ହୋଇପଡ଼ିବ, ତା ଦେହରେ ହାଇପୋଗ୍ଲାଇସିମିଆ ବା ଦେହରେ ଗ୍ଲୁକୋଜ ମାତ୍ରା କମିଯିବ। ସେଥିପାଇଁ ପ୍ରତି 2 ଘଣ୍ଟା ମାନେ ଦିନ 24 ଘଣ୍ଟାରେ ମିନିମମ୍ 12 ଥର ନିଶ୍ଚୟ ଖାଦ୍ୟ ଖୁଆଇବେ, ମାନେ ଦୁଗ୍ଧପାନ କରେଇବେ। ଯଦି ଛୁଆ ପ୍ରତି 2-2 ଘଣ୍ଟାରେ କ୍ଷୀର ପାନ କରେ, ନିଶ୍ଚୟ ତାର ପରିସ୍ରା ଦିନକ ମଧ୍ୟରେ 5 ଥରରୁ 6 ଥର ନିଶ୍ଚୟ ହେବ। ଆଉ 2 ଘଣ୍ଟା କ୍ଷୀର ଖାଇସାରିଲା ପରେ ସେ ଆରାମସେ ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇ ରହିବ ଆଉ କିଛି ଅସୁସ୍ଥତାର ଲକ୍ଷଣ ପାଇବ ନାହିଁ। ବର୍ପିଂଟା ସାଧାରଣତଃ ମା ମାନେ ଛୁଆକୁ କାନ୍ଧରେ ପକେଇ କରନ୍ତି ଆଉ କ୍ଷୀର ଖାଇବାର 20 ମିନିଟ୍ ପର୍ଯ୍ୟନ୍ତ ବର୍ପିଂ କରାଯାଏ। ବର୍ପିଂ କଲେ ଲାଭ ଏଇଆ ଯେ ତା ଦେହରେ ଥିବା ଗ୍ୟାସ୍ ଅଂଶ ବାହାରିକି ଆସିବ, ଯାହାଫଳରେ ଛୁଆଟା ବାନ୍ତି କରିବା କମିଯିବ ଆଉ କ୍ଷୀରଟା ଭଲ ଭାବେ ହଜମ ହୋଇପାରିବ।